ବୃନ୍ଦାବନ ବିହାରୀ ଦାଶଙ୍କ ଜନ୍ମ ଜୟନ୍ତୀ ପାଳିତ। ବରପାଲିସ୍ଥିତ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ ସ୍ମୃତି କମିଟି ତରଫରୁ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାଶଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସଭାପତି ରକ୍ଷାକରୀ ବିଶିଙ୍କ ସଭାପତିତ୍ୱରେ ଓ କରମଚାନ୍ଦ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରପାଲି ତହସିଲଦାର ଶ୍ରୀଯୁକ୍ତ ରୁକ୍ମଣ କୁମାର ମେହେର, ସମ୍ମାନିତ ଅତିଥି ଭାବେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ ହୋତା, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ର ଓଡ଼ିଆ ଅଧ୍ୟାପକ ସେସନ ବିଶି ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସ, ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ଜଗବନ୍ଧୁ ଦାସ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ରସାନନ୍ଦ ଥପା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ ବିବରଣୀ ପଠନ କରିଥିଲେ। ଏହି ଅବସରରେ ଭାଷା ସାହିତ୍ୟ ପ୍ରଚାରକ ଉତ୍ପନ୍ନ କୁମାର ଭୋଇ ଓ ବୁର୍ଲା ଭୀମସାରର ସହକାରୀ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ସାହିତ୍ୟ ବନ୍ଧୁ ବୃନ୍ଦାବନୀ ବିହାରୀ ଦାସ ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ସହସମ୍ପାଦକ ଚିତ୍ତରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ବୃନ୍ଦାବନ ବିହାରୀ ସ୍ମୃତି ସମ୍ମାନ ଡେଫିନେଟଲି ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଏତେବେଳେ ଗୋଟେ ସେ ଖାଲି ଜଣେ ଶିକ୍ଷାବିତ୍ ନଥିଲେ, ଜଣେ ସମାଜସେବୀ ମଧ୍ୟ ଥିଲେ। ମହିଳାମାନଙ୍କ ଶିକ୍ଷା କ୍ଷେତ୍ରରେ ବହୁତ କାମ କରିଥିଲେ। ତ ଡେଫିନେଟଲି ଗୋଟେ ଆମ ଭଳିଆ ଚିକିତ୍ସକକୁ ଗୋଟେ ଏହି ସମ୍ମାନରେ ସମ୍ମାନିତ କରିବା ଡେଫିନେଟଲି ଗୋଟେ ଖୁସିର କଥା ଏବଂ ଗର୍ବର କଥା ଏବଂ ଆଗାମୀ ଦିନରେ ସମାଜ ତା ପାଇଁ ଏହା ଅଧିକ ଆହୁରି ପ୍ରେରଣା ଦେବ। ତେଣୁ ମୁଁ ଏଇ କମିଟିକୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏହି କମିଟି ମୋତେ ସେ ଯୋଗ୍ୟ ମନ ଭାବରେ ମନୋନୀତ କରିଛନ୍ତି। ଡେଫିନେଟଲି ଛାତ୍ରଛାତ୍ରୀଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ଆମର ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା ଉତ୍ତମ ଚରିତ୍ର ଗଠନ, ଜ୍ଞାନର ପରିପ୍ରକାଶ। ଯଦି ସେଇ ଜ୍ଞାନଟା ଯଦି ସମାଜର ହିତରେ ନ ଲାଗିପାରୁଛି, ତାହେଲେ ସେ ଜ୍ଞାନର କୌଣସି ଔଚିତ୍ୟତା ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ଯେହେତୁ ସମାଜ ବହୁତ କିଛି ଦେଇଥାଏ, ସମାଜକୁ ଦେବାର ସମୟ ଆସିଛି। ଆଉ ବିଶେଷ କରି ସମାଜର ଯେଉଁ ପାଠ ପଢ଼ି ସାରିଲା ପରେ ଆମେ ଯେଉଁ ପ୍ରଫେସର ବି ଥାଉଁ, ଯଦି ସମାଜର ଯେଉଁ ନିମ୍ନବର୍ଗ ଲୋକ ଅଛନ୍ତି, ଯେଉଁମାନେ ନିଷ୍ପେଷିତ, ଅବହେଳିତ ଏବଂ ଗରିବ, ତାଙ୍କ ପ୍ରତି ଯଦି ଆମେ ବେଶୀ କାମ କରିବା, ତାଙ୍କ ଦିଗରେ ବେଶୀ କାମ କରିବା, ତାହେଲେ ଯେ ଆମର ପାଠର ବା ଆମର ଜ୍ଞାନର ଔଚିତ୍ୟତା ସମ୍ପୂର୍ଣ୍ଣ ହେବ। ନହେଲେ ଏମିତି ଆମର ଜୀବନ ଯେମିତି ସଂଘର୍ଷମୟ, ତାଙ୍କ ଜୀବନକୁ ଆମେ କିଭଳି ଭାବରେ ମାନେ ତାଙ୍କର ସମାଜ ବା ଦେଶ କେମିତି ତାଙ୍କୁ ଛାଡ଼ିକରି ଦେଶ କେବେ ଉନ୍ନତି କରିପାରିବନି। ତେଣୁ ସମାଜର ସେଇ ନିମ୍ନବର୍ଗମାନଙ୍କୁ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ବିଶେଷ କରି ନିଷ୍ପେଷିତ, ଦଳିତ ଏବଂ ଅବହେଳିତ ଲୋକଙ୍କୁ।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।